ନମସ୍କାର। ତ ଆଜି 2025ର ଫର୍ଷ୍ଟ ଟ୍ରିପ୍ ଆମର। ଆମେମାନେ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ଜାଗା, ସେଇଟା ଆମ ସମସ୍ତଙ୍କ ଡ୍ରିମ୍ ପ୍ଲେସ୍। ଆଉ ବହୁତ ଦିନରୁ ଅପେକ୍ଷା କରିଥିଲା କି ଆମେମାନେ ସେଇ ଜାଗାକୁ ଯିବା ପାଇଁ। ତ ଫାଇନାଲି ଆମେମାନେ ଆଜି ଯାଉଛୁ। ଏକ୍ସାଇଟେଡ଼? ଇଏ କ'ଣ? ଓକେ, ସୋ ଏବେ ଆମମାନଙ୍କର ଫ୍ଲାଇଟ୍ ଅଛି 4ଟା ବେଳକୁ ଆଉ ଏବେ ଆମେମାନେ ବାହାରୁଛୁ। ତ ସିଧା ମୁଁ ଆପଣମାନଙ୍କୁ ଦେଖାଯିବି ଏୟାରପୋର୍ଟରେ। ବାଏ। ପହଞ୍ଚିଗଲୁ ଏୟାରପୋର୍ଟ। ଆଉ ଏବେ ବାଙ୍ଗାଲୋରରୁ ଆମମାନଙ୍କର ଫ୍ଲାଇଟ୍ ଅଛି ଦିଲ୍ଲୀ। ଆଉ ତାପରେ ଆମେମାନେ ଯିବୁ ଯେଉଁ ଲୋକେସନ୍କୁ ମାନେ ଏତେ ଦିନରୁ ମୁଁ ଅପେକ୍ଷା କରିନା ବସିଛି। ଆଉ ଆମେମାନେ ଏବେ ଆସିଛୁ ଟର୍ମିନାଲ୍ 2 ବାଙ୍ଗାଲୋର, ଯେଉଁଟାକି ବହୁତ ହି ସୁନ୍ଦର ମାନେ ଏୟାରପୋର୍ଟ। ତ ଚାଲନ୍ତୁ ମୁଁ ଆପଣ ହେଇଗଲା। ଆଉ ଏବେ ଆମେମାନେ ଯାଉଛୁ ୱେଟିଂ ହଲ୍। ତ ୱେଟ୍ କରିବୁ, କାରଣ ଆମ ଫ୍ଲାଇଟ୍ ଟିକେ ମାନେ ଟାଇମ୍କୁ ଆମ ବହୁତ ଟାଇମ୍ ପୂର୍ବରୁ ହିଁ ପହଞ୍ଚିଗଲୁ, ତ ଟିକେ ଟାଇମ୍ ଅଛି। ତ ଆଉ ମୋ ଝିଅ ତ ଆଜ୍ଞା ଆଜି ବହୁତ ଏକ୍ସାଇଟେଡ଼, କାରଣ ସିଏ ଆଜି ତା ନିଜର ନୂଆ ଲଗେଜ୍ ବ୍ୟାଗ୍ ତା ଟାଣି ଟାଣି ଟ୍ରଲି ନେଉଛି ଆଉ ସେ ବହୁତ ଏକ୍ସାଇଟେଡ଼। ତ ଏମିତି ପହଞ୍ଚିଗଲୁ ହରିୟାଣା। ଆଉ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବାର ଅଛି ଆଉ 1 ଆୱାର ଖଣ୍ଡେ ଲାଗିବ। ତ ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ କେତେ କୁହୁଡ଼ି ହେଇଛି, କେତେ କୁହୁଡ଼ି। ଦିନ 9ଟା ନା 10ଟା ବାଜିଲାଣି ଆଜ୍ଞା। ଆଉ ଆମେମାନେ ଆସିଛୁ ଗୁଲସନ ଟାୱାର। ତ ଚାଲନ୍ତୁ। ହାଇ।
वो आपको पराठे तवे वाले चाहिए, तंदूर वाले?
नहीं, तवा वाले।
दोनों तवा वाले?
ना। हाँ,
ବାପା, ବାପା।
ଗୋଟେ ହେଲା ପ୍ଲେନ୍ ପରାଠେ।
ଏଇଟା ହେଲା ଦିଲ୍ଲୀ
ଆଲୁ ପରାଠା।
ଦିଲ୍ଲୀ ଆସିଛ ଆଉ ତମେ ପରାଠା ଖାଇବନି, କେମିତି ହବ? ତ ସେଇଥିପାଇଁ ପୁରା ମସ୍ତ ଆଳୁ ପରାଠେ ଆଉ ପ୍ଲେନ୍ ପରାଠେ। ଏଇଟା ହେଲା ବୁବୁର।
ଚଟନି ଦିଅ।
ଦହି।
ଚଟନି।
ଚଟନି, ଆଚ୍ଛା ହଉ। ଏ ଦେଖ, ବଟର ଦିଆ ହେଇଛି, ତା ସହିତ ପରାଠା ଆଉ ଗ୍ରୀନ୍ ଚଟଣିଟା ଦିଅ। ଗ୍ରୀନ୍ ଚଟଣିଟା, ଏଇଟା ହେଲା ଗ୍ରୀନ୍ ଚଟଣି। ଖାଅ ସବୁ।
କେମିତି ଲାଗୁଛି? କୁଲ୍ଲଡ଼ ବାଲି ଚାय।
ହେଲା ଆମର ରୁମ୍। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ରୁମ୍ ଟୁର୍ ଦେବି। ଏଇଟା ହେଲା ଓପେନ୍ ଜଷ୍ଟ କଲା ବେଳକୁ ଏଇଟା ହେଲା ୱାସରୁମ୍ଟା। ତ ବହୁତ ହି ବଡ଼ ଅଛି ୱାସରୁମ୍।
ମାମା, ମୁଁ ଡ୍ରେସ୍।
ସୋ ଗୋଟେ ମିରର, ହାଇ, ଏଠି ଟିଭି, ଏଠି ଏମିତି ର୍ୟାକ୍ ଦିଆହେଇଛି ଆଉ ଟାୱେଲ୍, ସାବୁନ ଏସବୁ ଦିଆହେଇଗଲା। ଏଠି ଲ୍ୟାମ୍ପ ଲାଗିଛି, ଫ୍ୟାନ୍। ତ ସ୍ପେସିୟସ୍ ଅଛି, କାରଣ ରୁମ୍ରେ ତ ରହିବାର ହିଁ ଅଛି। ଡଷ୍ଟବିନ୍ ଦିଆହେଇଛି। କ'ଣ କରୁଛ? କ'ଣ କବୋର୍ଡ଼। ସୋ ବାସ୍, ଏଇଟା ହେଲା ଆମର ଗୋଟେ ଛୋଟ ରୁମ୍ଟା ଆମେ ମାନେ ନେଇଗଲୁ। ବହୁତ ହି ସୁନ୍ଦର ଅଛି, ଏସି ବି ଦିଆହେଇଛି। ଆଉ ଓ ୱାଓ, ଏଠି ବାଲକନି ବି ଦିଆହେଇଛି। ଆମେ ଏବେ ଅଟୋ ରିକ୍ସାରେ ବସିଗଲୁ। ଏଇଟା ହେଲା ଏଠିକାର ସ୍ପେଶାଲ ଅଟୋ ରିକ୍ସା।
बेटा, यहाँ गुड़िया।
ଏଇଠି ବସିଛ। ତ ଆମେ ମାନେ ଏବେ ବସିଗଲୁ ଅଟୋ ରିକ୍ସାରେ। ମାମା, ଏଠି ଧର। ମାନେ ଚାଲିଲୁ ବୈଷ୍ଣୋ ଦେବୀ ଧାମ, କାରଣ ଏବେ 12 PM ହେଇଗଲାଣି, ତ ସବୁ ମନ୍ଦିର ସବୁ ବନ୍ଦ ହେଇଯିବ। ତ ଖାଲି ବୈଷ୍ଣୋ ଦେବୀ ହିଁ ଖୋଲା ଅଛି। ଆମେ ସେଇଟା ଯାଉଛୁ।
କୋଉଠି ରଖିଦେଲ?
ସେଇଠି। ହଁ।
ବଳାଙ୍ଗୀର।
ବୃନ୍ଦାବନର ଗୁପଚୁପ ଆଜ୍ଞା। ମାନେ ଆସିଛୁ ନିଧିବନ, ଆଉ ନିଧିବନର ବହୁତ ଭିଡ଼ ଆଜ୍ଞା।
श्रृंगार बेचारी सोना श्रृंगार सोहग का सामान, श्रृंगार ले जाए, श्रृंगार चलाए।
ଏଇ ମୁଁ ତାକୁ ଧରୁ।
आगे बढ़िए।
ଖାଇବାକୁ। ଆଉ ଏଇଠୁ ହେଲା ଇସ୍କନ ମନ୍ଦିର ମାତ୍ର 300 ମିଟର। ତ ଆମେମାନେ ଖାଇକିନା ଇସ୍କନ ମନ୍ଦିର ବାହାରିଥିଲୁ ଆଉ ଟାଇମ୍ ହେଲାଣି 3:30। ତ ଆମକୁ ଅଟୋବାଲା ଡ୍ରାଇଭର କହିଲେ କି ବେଷ୍ଟ ହେବ କି ଆପଣମାନଙ୍କୁ କି ଇସ୍କନ ଟେମ୍ପଲ୍ ପଳାନ୍ତୁ, ତାପରେ ଆପଣମାନେ ଯାଆନ୍ତୁ ବାଙ୍କେ ବିହାରୀ, କାରଣ ବାଙ୍କେ ବିହାରୀ 4:30ରେ ଏଇଠି ଓପେନ୍ ହୁଏ। ତ ଏବେ ଆମେମାନେ ଟିକେ ଖାଇକିନା ଆମେ ମଗେଇଛୁ ଏଠି ସବୁ କ'ଣ ମୁରଲିବାଲା ରେଷ୍ଟୁରାଣ୍ଟ ଆସିଛୁ ଆଉ ଆମେମାନେ ମାରିଛୁ ଘର କି ଥାଲି, ଯେଉଁଥିରେ ଦିଆଯାଇଛି ଡାଲ ଫ୍ରାଏ, ସବଜି, ରାଇତା, ରାଇସ୍, ସାଲାଡ଼, 2ଟା ରୁଟି, 190 ଟଙ୍କା। ଆଉ ତ ଏମିତି ରହିଛି। ମେନ୍ କୋର୍ସରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବହୁତ ହି ସୁନ୍ଦର ହୋଟେଲ,